ଖୋଲିବାକୁ କହିବନି, ସେତିକିରେ ବନ୍ଦ କର।
ନା, ଆମକୁ
ଭାଇ ଯୋଉ କଥା କହିଲେ, ମୋ ପୁଅ ଆଉ ମମି କତିରେ ରହିବନି, ମୋରି ପାଖରେ ରହିବ।
ଏଇଟା ସାଉଣ୍ଡ ଇଫେକ୍ଟ ଥିଲା ନା କଣ? ଆଚ୍ଛା, ଠିକ ଅଛି। ଆପଣମାନେ ବାଲିଯାତ୍ରା ବୁଲିଲେ? ବୁଲିଲେ? ସବୁ ଠିକଠାକ ଅଛି ତ? ଆଚ୍ଛା, କଣ ସବୁ ଖାଇଲେ? ଚିକେନ ଖାଇଲେ?
ଚିକେନ।
କଣ ବୋଉ ରୋଷେଇ କରି ଥୋଇଛି ବାଲିଯାତ୍ରାରେ? ଆଚ୍ଛା, ଗୋଟେ। ଆଚ୍ଛା, ପିଲାଦିନ ବାଲିଯାତ୍ରା ମୁଁ ତ ଏବେ ଜାଣିନି, ଏବେ ମୁଁ ବହୁତ ଦିନ ହେଲା ବାଲିଯାତ୍ରା ବୁଲିନି। ପିଲାଦିନେ ଆପଣମାନେ ଦେଖିଥିବେ ବାଲିଯାତ୍ରାରେ 10 ଟଙ୍କିଆ ବନ୍ଧୁକ, 20 ଟଙ୍କିଆ କ୍ୟାମେରା, ଏଗୁଡ଼ା ସବୁ ୟୁଜ୍ କରିଛନ୍ତି ନା ନାଇଁ? ପିଲାବେଳେ ୟୁଜ୍ କରିଛନ୍ତି? 20 ଟଙ୍କିଆ କ୍ୟାମେରା କଥାରେ ମନେ ପଡ଼ିଲା। 20 ଟଙ୍କିଆ କ୍ୟାମେରା ମୋର ପିଲାଦିନେ ଯେତେବେଳେ ମୁଁ ଯାଇଥିଲି, 20 ଟଙ୍କିଆ କ୍ୟାମେରା, 20 ଟଙ୍କାର କ୍ୟାମେରା ଚିଲଉଥିଲା କ୍ୟାମେରା ବାଲା ଦୋକାନୀ। ମୁଁ କହିଲା 20 ଟଙ୍କାର କ୍ୟାମେରା ଆଠୁ ଆଉ କେତେ ଶସ୍ତା ହବ, ଗୋଟେ କିଣି ଆଇଲି। ମୋ ସାଙ୍ଗ ମୋତେ କହିଲା ଏଇଟା 20 ଟଙ୍କାର। ମୁଁ କହିଲି ଦେଖ ଭାଇ, 20 ଟଙ୍କାର ଗୋଟେ କ୍ୟାମେରା କିଣିଛୁ ନା, 20 ଟଙ୍କାରେ ଉଠେଇଲୁ, ଫଟୋ ଉଠେଇଲୁ। ସିଏ କ୍ୟାମେରା ଆପଣ ଦେଖିବେ, ଟିପ୍ ଟିପ୍ କରିବେ, ବାଘଟେ, ହରିଣଟେ, ଭାଲୁଟେ, କୁକୁରଟେ, ଏତିକି ବାହାରିବ, ଆଉ କିଛି ବାହାରିବନି। ଏ ବାପାର ଉଠେଇଲେ ସେ ବାହାରିବ, ବୋଉର ଉଠେଇଲେ ସେ ବାହାରିବ, ଯାହାର ଉଠାଅ ବାଘଟେ, ହରିଣଟେ, କୁକୁଡ଼ାଟେ, ତିନି ଚାରିଟା ପଶୁ ପକ୍ଷୀ ଥିବେ। ଆଚ୍ଛା, ଏମିତି କ୍ୟାମେରା ଦେଖିଛନ୍ତି ନା ନାହିଁ 20 ଟଙ୍କିଆ? ସେମିତିଆ କ୍ୟାମେରାଟା କିଣିଥିଲି ମୁଁ। ସାଙ୍ଗ ପାଖକୁ ପଳେଇଲି, ମୁଁ କହିଲି ଗୋଟେ 20 ଟଙ୍କିଆ କ୍ୟାମେରା କିଣିଛି ନା। ଆଚ୍ଛା, 20 ଟଙ୍କାର କ୍ୟାମେରା, ହଉ ଉଠେଇଲୁ, ଗୋଟେ ଫଟୋ ଉଠେଇଲୁ। ଗୋଟେ ଫଟୋଟା ମାରିଦେଲି। ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ଗୋଟେ ଅଣ୍ଡିରା କୁକୁର ବାହାରି ପଡ଼ିଲା। ମୁଁ କହିଲି ରେ ସାଙ୍ଗ, ତୁ ତ ରିଅଲରେ ଭଲ ଦେଖାଯାଉଛୁ, ଏଠି କଣ ଗୋଟେ ମାଇ କୁକୁର, ଅଣ୍ଡିରା କୁକୁର ମିଶା ଗୋଟେ ଦେଖାଯାଉଛୁ ନା? ଏମିତି କଣ ହେଲା? ତୁ ଉଠାଲ, ତୋର ଗୋଟେ ଉଠାଇ। ବିଶ୍ୱାସ କରିବେନି, ମୋର ଗୋଟେ ମାରିଦେଲା, ଆଉ ଗୋଟେ ବୁଢା ଡାମେରା କାଉ ବାହାରି ପଡ଼ିଲା।
ଆଚ୍ଛା ଚନ୍ଦନ ଭାଇ, ଯାଉ ମୁଁ ଦେଖୁଛି ଯେ ଭାଇଙ୍କର ଭିଡ଼ିଓ ମୁଁ ବହୁତ ଦେଖେ, ଆପଣମାନେ ସମସ୍ତେ ଦେଖନ୍ତି ତ? ସେଇ ଖୁସିରେ ମୋବାଇଲଟା ଅନ୍ କରିକି ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଭାଇଙ୍କ ଚ୍ୟାନେଲ ଟିକେ, ଆଉଥରେ କହିଦିଅନ୍ତୁ।
Thank you, thank you. ଏତେ ଆଚ୍ଛା, ଆମ କାହାଣୀଟା ଅଧା ରହିଗଲା। ବା କଣ ହେଲା, କୋଉଠି ଥିଲି ମୁଁ ମୋର ମନେ ପଡୁନି। ଡାମେରା କୋଉଠି ଥିଲି? ଡାମେରା କୋଉଠି ଭାଇ ବାହାରି ପଡ଼ିଲା। ମୋ ବ୍ରହ୍ମ ଜଳିଲା। ଆଉ ମୁଁ ପଳେଇଲି କୋଉଠି କହିଲେ? ଦୋକାନକୁ। ମୁଁ କି କ୍ୟାମେରା ଦେଇଛୁ? କଣ ବାହାରୁଛୁ କୁକୁର, ଛେଳି, ବିଲେଇ, କଣ କି କ୍ୟାମେରା ଦେଇଛୁ ନା? 20 ଟଙ୍କାରେ ତତେ କଣ ସୋନି ଆଲଫା କ୍ୟାମେରା ଦେବି? ଆଉ ପିଲାଦିନେ ବାଲିଯାତ୍ରା, ଯେହେତୁ ବାଲିଯାତ୍ରା ଆଜି ଚାଲିଛି, ବାଲିଯାତ୍ରା ବିଷୟରେ ମୁଁ କହିବାକୁ ବେଶୀ ପସନ୍ଦ କରିବି। ମଙ୍ଗୁଳିଆ, ତୁଇ ଠିଆ ହବୁ, କହିବୁ ନା ବସି ପଡ଼ିବୁ?
ନା, ମୁଁ ଠିଆ ହେବି, ମୁଁ ଚାଲୁଛି ବୁଲୁଛି, ଲୋକ ଏମିତି ଏଣ୍ଟରଟେନ ହଉଛନ୍ତି। ରେଡି?
ଠିକ ଅଛି। ବାଲିଯାତ୍ରା ଆଉ ଗୋଟେ କଥା ଦେଖିବେ, ମୁଁ ମୋ ପିଲାଦିନ ବାଲିଯାତ୍ରା କଥା କହୁଛି। 20 ଟଙ୍କା ନେଇ ଆମେ ଯିବୁ, ବିଶ୍ୱାସ କରିବେନି, 400 500 ଟଙ୍କାର ଖାଇକି ଆସିବୁ। କେମିତି କହିଲେ? ମୁଁ ଜାଣିଛି ଜଗତସିଂହପୁରିଆ ଲୋକ ଆପଣମାନେ ବହୁତ ବୁଦ୍ଧିମାନ ଲୋକ, ବହୁତ ଚାଲାକ ଲୋକ। କେମିତି କହିଲେ? ଟୋଟାଲ ଆମେ ଯେତେବେଳେ ଗୁପଚୁପ ଚାଟ ଦୋକାନରେ ପଶିବୁ, ଏତେ କନଫିଡେନ୍ସରେ ପଶିବୁ ଯେମିତି ଆମ ବାପା ଦୋକାନ। ଆଉ ଖାଇସାରି ଏମିତି ବାହାରିବୁ ପଇସା ଦେଲା ବେଳକୁ ଯେମିତି ଆମେ ଗୋଟେ ପ୍ରଫେସନାଲ ଚୋର। ଟୋଟାଲ ଘରୁ 20 ଟଙ୍କା ନେଇକି ଯାଇଥିବୁ, ଖାଇଲା ବେଳକୁ ପେଟ୍ରୋଲ ଭଡ଼େଇ 400 500 ଟଙ୍କାର ଖାଇକି ଆସୁଥିବୁ। କିନ୍ତୁ ଆପଣମାନେ ସେମିତି କରନ୍ତୁନି, ଆପଣମାନେ ସେମିତି କଲେ ଫସିଯିବେ। ଥରେ ମୁଁ ଖାଇକିରି ମାନେ ତଳ ବାଟ ଦେଇ ବାହାରି ପଳାଉଥିଲି, ଗୋଟେ ଲୋକ ମୋର ତାକୁ ଧରି ପଇଲା। ଗୋଟେ ଲୋକ ବିଶ୍ୱାସ କରିବି ଧରି ପକେଇଲା ମୋତେ, କହିଲା ଆରେ କୁଆଡ଼େ ଯାଉଛୁ? ମୁଁ କହିଲି ମୁଁ ତଳ ପଟେ ଯାଉଥିଲି, ତମେ କିଏ ଧରି ପକେଇଲ? ନା ତଳ ପଟେ ଖସୁଥିବା ଲୋକଙ୍କ ପାଇଁ ଆମେ ଏପଟେ ତଳ ପଟେ ଜଗିଛୁ। କାହିଁକି? ମୁଁ କହିଲି ଆଜି ତମେ କି ଆଳୁ ଛେଲୁଛ, ଆଳୁରୁ ଚୋପା ଛେଲୁଛ? ନା ଆଳୁ ଚୋପା ଛେଲୁଛି, ଏବେ ତତେ ଧରି ପକେଇଲେ ତୋ ପିଠିରୁ ଚୋପା ଛେଲିବି। ଆଉ ଗୋଟେ କଥା, ବଢ଼ିଆ କଥାଟେ, ବାଲିଯାତ୍ରାରେ ମୋର ପିଲାଦିନେ, ମୋ କଲେଜ ଟାଇମ୍ରେ, ସ୍କୁଲ କଲେଜ ଟାଇମ୍ରେ ଗୋଟେ ସୁନ୍ଦରୀ ଝିଅଟେ ଦେଖାହେଲା।
ଝିଅ କଥା କହିଲେ ଟୋକା ମାନେ କଣ ହଉଛନ୍ତି ଦେଖ, ହେ ଭଗବାନ।
ସୁନ୍ଦରୀ ଝିଅଟେ ଦେଖାହେଲା। କଥାଟି ଆଗକୁ ବଢେଇବା। ସୁନ୍ଦରୀ ଝିଅଟେ ଦେଖାହେଲା, ମୁଁ କହିଲି କଥାଟି ଟିକେ ଆଗକୁ ବଢେଇବା ଦରକାର, କଥାଟି ଟିକେ ଆଗକୁ ବଢେଇବା ଦରକାର। ମୁଁ ପହଞ୍ଚିଗଲି, ମୁଁ ଟିକେ ଅଳ୍ପ କରି ଆଖିଟା ମାରିଦେଲି, ଆଖିଟା ମାରିଦେଲି। ଆଉ
ଶିଆଳି ନୁହଁ, ନିଆଳି ଛେନା।
ନିଆଳି ଛେନା। ଆଚ୍ଛା, ଟୋଟାଲ ଗୀତ ଆଡ଼କୁ ଯିବା କି?
ଏଇଟାକୁ ସାରିଦେଇ ଯିବା, ଏଇଟାକୁ ସାରିଦେଇ ଯିବା। ମୁଁ ଆଖି ମାରିଦେଲି, ବିଶ୍ୱାସ କରିବେନି, ସେପଟୁ ସିଏ ବି ହାଲକା ଇସାରା ଦେଲା। ମୁଁ କହିଲି ଟେଷ୍ଟର ଜଳୁଛି ମାନେ
କରେଣ୍ଟ ଅଛି।
ଜଗତସିଂହପୁରିଆ ଟୋକା ଯଦି କଥା ନ ଧରିପାରିବ। ଆରେ ଟେଷ୍ଟର ଜଳୁଛି ମାନେ ରେଡି, thank you. ମୁଁ ସେଇଠୁ କ'ଣ କଲି, ମୁଁ ଆଉ ଡରିଲା ପିଲା ନୁହଁ, ମୁଁ ନମ୍ବରଟା ମାଗିଦେଲି। ମୁଁ କହିଲି ତମ ନମ୍ବରଟା ଟିକେ ଦିଅ। ନା କ୍ଷମା କରିବେ, କଲେଜ ଟାଇମରେ ମୋର ଗୋଟେ ଲଫଡ଼ା ହେଇଥିଲା, ଘରେ ଆମର ମୋବାଇଲ ଦିଅନ୍ତି ନାହିଁ। ମୁଁ କହିଲି ହାତରେ ଯୋଉ ମୋବାଇଲଟା ଧରିଛ ନା ସେଇଟା ମୋ ମାମୁଁ ଦେଇଛନ୍ତି। ମୁଁ କହିଲି ମାମୁଁ କ'ଣ ସିମ୍ ଦେଇନାହାନ୍ତି? ନା ନା ନା, ସିମ୍ ଆମ ଘର ଲୋକ ଦେଇଛନ୍ତି। ଘର ଲୋକ ମୋବାଇଲ ଦଉନାହାନ୍ତି, ଘର ଲୋକ କିନ୍ତୁ ମାମୁଁ ମୋବାଇଲ ଦେଲା ପରେ ସିମ୍ ଦେଇଦେଉଛନ୍ତି। ମୁଁ କହିଲି ତାହେଲେ ନମ୍ବରଟା ଦେଇଦିଅ। ନା ନମ୍ବର ଫମ୍ବର କିଛି ନାହିଁ। ମୁଁ କହିଲି ଆଚ୍ଛା ତମ କଲେଜରେ ଯୋଉ ପଛରେ ଯୋଉ ଟୋକାଟି ପଡ଼ିଥିଲା ସେ କ'ଣ? ନା ଟିକେ ସାଇଡ୍ ହେଇଯା, ତାରି ଫୋନ୍ ଆଇଛି। ମାନେ ଆଜିକାଲି ଆପଣ ବିଶ୍ୱାସ କରନ୍ତୁ, ବାଲିଯାତ୍ରା ଦେଖିବାକୁ ଆସନ୍ତୁ, ଦରକାର ପଡ଼ିଲେ ବାଲିଯାତ୍ରା ବାଲିକି ଦେଖିବାକୁ ଆସନ୍ତୁ, କିନ୍ତୁ ଝିଅ ପିଲାମାନଙ୍କୁ କେବେ ଦେଖିବାକୁ ଆସନ୍ତୁ, ଫସିଯିବେ।
ଚନ୍ଦନ ଭାଇ, ତମେ ଯଦି ଝିଅ ଏଇଭଳିଆ ଦେଖିଥିବ ତାହେଲେ ଫସିଯିବ।
ଆଚ୍ଛା, ଏବେ ଗୀତ ଆଡ଼କୁ ଟିକେ ଯିବା। ମୋ ଭାଇମାନେ ବହୁତ ସୁନ୍ଦର ଗୀତ ଗାଇଲେ। ମୁଁ ତ ଗୀତ ଗାଇପାରେନି, କିନ୍ତୁ ଗୀତକୁ ଭଲ ବିଶ୍ଳେଷଣ କରି ଜାଣେ। ଆରମ୍ଭ କରିବା? ଏପଟୁ ଭାଇ ଟିକେ ଆରମ୍ଭ କରିବା। ରେଡି? ଗୋଟେ ଗୀତ ଥିଲା, ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ
ଖାଇବା ମନା।
ଛୁଇଁବା ମନା, ଛୁଇଁଲେ ତ ଖାଇବ। ଆରେ ନା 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 ହାତ ଲଗାନା।
ରେଡି।
ମୋ ସରଳ ସାଙ୍ଗଟି କିଛି ବୁଝିପାରିଲାନି, ପଚାରିଦେଲା, କହିଲା ଭାଇ ଗୀତର ଅର୍ଥ କ'ଣ? ମୁଁ କହିଲି ବାବୁ ଏତେ ସୁନ୍ଦର ଗୀତ ତୁ ଜାଣିପାରୁନୁ ନା କ'ଣ, ମତେ ଟିକେ ବୁଝା। ମୁଁ ସାଙ୍ଗେ ସାଙ୍ଗେ ବିଶ୍ଳେଷଣ ଆରମ୍ଭ କଲି। ଆରେ ନରମ ନରମ ନିଆଳି ଛେନା, ମାନେ କବି ଏଠି ସ୍ପଷ୍ଟ କହିବାକୁ ଚାହୁଁଛନ୍ତି ନିଆଳି ଛେନାଟି ନରମ, ବାକି ଯୋଉଠୁ ଛେନା ଆଣିବ ଟାଣ ପଡ଼ିବ। ଗରମ ଗରମ ଛୁଇଁବା ମନା, ତାମାନେ କବି ଏଠି କେତେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି। ଦେଖନ୍ତୁ, କହୁଛନ୍ତି ଗରମ ଗରମ ଛୁଇଁବା ମନା, ତାମାନେ ସେଠି କିଏ ଗୋଟେ ଦୁଷ୍ଟ ପିଲା ଠିଆ ହେଇଛି, ସେ ଛେନାକୁ ବାରମ୍ବାର ଛୁଉଁଛି, ସେ ଛେନାକୁ ବାରମ୍ବାର ଛୁଉଁଛି। କବି ସେଠି ପାଟି କରି ମନା କରନ୍ତି କି ନା ନା ନା, ତୁ ହାତ ଲଗା। ଆଉ ଗୋଟେ ଗୀତ ଥିଲା, କିଏ ନେଇଗଲା ମୋ ହଳଦୀ ଗିନା, କିଏ ନେଇଗଲା ମୋ ହଳଦୀ ଗିନା। ଆଚ୍ଛା ମୋ କହିବା କଥା ତ ଗିନାଟି ଯଦି କିଏ ନେଇଯାଇଛି, ଗିନାଟି କେତେ ଟଙ୍କା? ଗିନାଟି କେତେ ଟଙ୍କା? 10-12 ଟଙ୍କାର କଥା, 10-12 ଟଙ୍କାର କଥା।
20 ଟଙ୍କା।
ଆରେ ଭାଇ ତୁ ଗୋଟେ ନୂଆ ଗିନା କିଣି ଆଣେ, ତା ପାଇଁ ଟିଭିରେ ଆସି ଏତେ ହାଲାଗୁଲା, ଟିଭିରେ ଆସି ଏତେ ହାଲାଗୁଲା। ଆଉ ଗୋଟେ ଗୀତ ଥିଲା, ରାତି ସାରା ବାର ଲାଇଟ୍ ଧୁକୁ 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 ଧୁକୁ। କିନ୍ତୁ ମୁଁ ଏତେ ଥର ମନା କଲି ଏ ଲାଇଟଟା ବନ୍ଦ କର, ଏଠି ଧୁକୁ ଧୁକୁ ନାହିଁ, ଟୋଟାଲ ଜଳେଇକି ରଖୁ। ରାତି ସାରା ବାର ଲାଇଟ୍ ଧୁକୁ ଧୁକୁ ଧୁକୁ। ମୋ କହିବା କଥା, ରାତି ସାରା ବାର ଲାଇଟ୍ ଯଦି ଧୁକୁ ଧୁକୁ ହଉଛି, ସୁଇଚଟା ବନ୍ଦ କରିଦିଅ, ସୁଇଚଟା ବନ୍ଦ କରିଦିଅ।
ନହେଲେ ବଲ ପଡିଯିବ।
Thank you so much. ଆପଣ ଏତେ ମୋ ଭଳି ଆଉ କଣ କହିବୁ ଡାଇଲଗ?
ନିହାତି ନିହାତି, ଯେତେବେଳେ ପ୍ରେମ ଉପରେ କଥା ଉଠୁଛି ମୁଁ ବୋଧେ କହିବି, ପ୍ରେମ ଉପରେ କହିବି। ଟୋକା ମାନେ ରେଡି ତ? ଇଏ ଭାଇ, ଜଣକୁ କହିଲା ବେଳେ ପାଞ୍ଚ ଜଣ ହଁ କହୁନ୍ତି, ସମସ୍ତେ ଅଛନ୍ତି, ହଁ କହିଲେ ରେଡି।
ମଙ୍ଗୁଳି ଭାଇ, ଆପଣ ମୋ ଭଳିଆ ପୁରା ମାଣ୍ଡୁ ଛାଉଣ୍ଡ।
ଆଜ୍ଞା। ନାଇଁ ନାଇଁ ନାଇଁ, ଏ ଭଗବାନ, ଘରେ ସ୍ତ୍ରୀ ଅଛି, ମୁଁ କାଇଁ ମାଣ୍ଡୁ ଛଡେଇବି? କଣ ଝାଡୁ ବାହାର ଖାଇବି ନା କଣ? ଆଜ୍ଞା, ରେଡି। ପ୍ରେମ ଉପରେ କଥା ଉଠୁଛି, ମୁଁ ପଦେ କହିବି। ବାଲିଯାତ୍ରାରେ ବୁଲୁ ବୁଲୁ, ବାଲିଯାତ୍ରା ଉପରେ କହିବି। ବାଲିଯାତ୍ରାରେ ବୁଲୁଥିଲି ମୁଁ ବି ଭାରି, ଅବଶ୍ୟ ଘରେ ସ୍ତ୍ରୀଟି ଅଛି, କିନ୍ତୁ ପ୍ରେମ ପାଇଁ କିଏ ଆକୁଳ ନ ହବ ଭାଇ? ଆକୁଳ ନୁହଁ? ପ୍ରେମ ପାଇଁ ସମସ୍ତେ ଆକୁଳ। ମୁଁ ଖୋଜୁ ଖୋଜୁ, ବିଶ୍ୱାସ କରୁ, ଗୋଟେ ସୁନ୍ଦର ଝିଅ ଦେଖିଲି। ମୁଁ କହିଲି ନା, ଏଇ ଫାଇନାଲ, ଏଇ ଫୁଲ, ଏଇ ଫାଇନାଲ। ଅନଉ ଅନଉ ଆଗରେ ଅନେଇ ଦେଲା ବେଳକୁ ପୋଷ୍ଟର ମରା ହେଇଛି ପ୍ରେମ ପାଇଁ ମହାଭାରତ। ମୁଁ କହିଲି ମୋର ପ୍ରେମ ଫେମ କିଛି ଦରକାର ନାହିଁ, ମୁଁ ଘରକୁ ଯାଉଛି। ପ୍ରେମ ପାଇଁ ମହାଭାରତ କିଏ କରିବ?
ହଁ ହଁ,
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ସମୟ ବହୁତ ହେଇଗଲାଣି, ଆମମାନଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Thank you, thank you very much, thank you.